ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଡିଆଇଜି, ଜିଲ୍ଲାପାଳ, ଏସପି ପ୍ରମୁଖ ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ କରିବା ପାଇଁ ସମୀକ୍ଷା ବୈଠକ କରିଥିଲେ। ବୈଠକ ପରେ ସମସ୍ତ ଅଧିକାରୀମାନେ ସ୍ନାନମଣ୍ଡପ ଓ ଶ୍ରୀମନ୍ଦିର ଭିତରକୁ ଯାଇ ପ୍ରସ୍ତୁତି ସମ୍ପର୍କରେ ସରଜମିନ ତଦାରଖ କରିଥିଲେ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ କିଭଳି ସ୍ନାନଯାତ୍ରା ସମ୍ପନ୍ନ ହେବ, ସେ ନେଇ ସମସ୍ତ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସ୍ନାନ ଯାତ୍ରା ପ୍ରଭୁଙ୍କର ଯାହା ହେବ ବ୍ୟବସ୍ଥା ତିଆରି କରାହେଉଛି ସ୍ନାନ ପୂର୍ଣ୍ଣିମା ପାଇଁ। ସମ୍ପୃକ୍ତ ମହାରାଣା ବନ୍ଧୁଗଣ, ଆମର ଭୋଇ ବନ୍ଧୁଗଣ, ଆମର ରୂପକାର, ଚିତ୍ରକାର ସମସ୍ତେ ତ୍ୟାଗ କରିଛନ୍ତି। ସମସ୍ତେ ତାଙ୍କ ଘର ଛାଡ଼ିକରି ରହିକରି କି ପ୍ରଭୁର ନୀତିକାନ୍ତି କେମିତି ହେଇଯାଉ ସେ ପାଇଁ ଲାଗିଛନ୍ତି। ଆଜି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି କି ପ୍ରଭୁଙ୍କର ଯାହା ମୂଳ ପୀଠ ଅଛି, ସେ ମୂଳ ପୀଠର ନୀତିକାନ୍ତିକୁ କେମିତି ଆମେ ବଜାୟ ରଖିବା, ବିଧିର ରକ୍ଷା କେମିତି କରିପାରିବା। ସେ ପାଇଁ ଆମ ହିସାବରେ ଏବେ 5 ଜୁଲାଇ ପର୍ଯ୍ୟନ୍ତ, ଯେଉଁଦିନ ଆମର ନୀଳାଦ୍ରି ବିଜେ ହେଇଯିବ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ କିଛି କିଛି ମାତ୍ରାରେ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡ଼ୁଛି।
ଅନ୍ୟପଟେ ନିଯୋଗ ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ସହ ସମସ୍ତ ନିଯୋଗ ସର୍ବନିମ୍ନ ସେବାୟତମାନଙ୍କୁ ନେଇ ଚଳିତ ବର୍ଷ ସ୍ନାନଯାତ୍ରା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରଥଖଳାରେ ତିନି ରଥର ଚାରି ନାହାକା ସହ 14 ନାହାକା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହା ସହ ଛନ୍ଦା ଗୟଳ ମୋଡ଼ିବା କାର୍ଯ୍ୟ ସହ ତିନି ରଥର ଭୂଇଁ ଓ ପୋଟଳ ନିର୍ମାଣ କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି।
ପ୍ରଶାସନ ଯାହା କହିବ ଆମେ ସେଇ କଥା ମାନିବାକୁ ପଡ଼ିବ। ଯେହେତୁ ସାରା ବିଶ୍ୱ ରଥଯାତ୍ରା ଅଛି ମହାପ୍ରଭୁଙ୍କର, ଏହି ଅଣସରରେ ମଧ୍ୟ ଆମର ଏକ ବର୍ଷ ପାଇଁ ବନକ ଲାଗି ଜିନିଷ ପ୍ରସ୍ତୁତି କରିଥାଉ। ତା ସହିତ ମହାପ୍ରଭୁଙ୍କର ଆମ ଘରୁ ଆସୁଥିବା ଖଡ଼ି ପ୍ରସାଦ ମହାପ୍ରଭୁଙ୍କର ଲାଗି ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ତାପରେ ବନକ ଲାଗି ହୋଇଥାଏ, ତାପରେ ନେତ୍ର ଉତ୍ସବ ନୀତି କରାଯାଇଥାଏ, ତାପରେ ଭକ୍ତମାନେ ଦର୍ଶନ କରିଥାନ୍ତି।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତା ଭିତରୁ ଆଜି ଭୂତାଣୁ 19 ପରୀକ୍ଷା କରିବା ପାଇଁ ସବୁ ସେବାୟତମାନେ ଯେଉଁମାନଙ୍କର ସେଦିନ ସେବା ଅଛି ସ୍ନାନ ପୂର୍ଣ୍ଣିମା ଦିନ, ସେମାନଙ୍କୁ କରାଯାଉଛି। ଆମ ନିଯୋଗରୁ ଆମ ତିନି ଜଣଙ୍କ ଆମ ନାଁ ଦିଆଯାଇଥିଲା। ସେ ତିନି ଜଣ ସେବକ ସେଦିନ ସମ୍ପୃକ୍ତ ରହିବେ ଛେରା ପହଁରାରେ ଆଉ ଭିତରେ ବାସି ପାଳିଆ। ଏ ତିନି ଜଣ ମୋ ପାଖରେ ଉପସ୍ଥିତ ଅଛନ୍ତି। ସେ ତିନି ଜଣଙ୍କର ଭୂତାଣୁ 19 ପରୀକ୍ଷା ହେଲା, ଆମେ ବହୁତ ସନ୍ତୋଷ ଲାଭ କରିଛୁ।
କରୋନା ସମୟରେ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଘୋଷଯାତ୍ରା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।